କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ ସାହାପୁର ପଞ୍ଚାୟତ ଅରିଲୋ ଦେହୁରୀ ସାହିରେ ବେଆଇନ ଚୋରା ମଦ ବିକ୍ରି ବିରୋଧରେ ସ୍ଥାନୀୟ ମହିଳା ଏହାକୁ ବିରୋଧ କରି ମଦ ବ୍ୟବସାୟୀଙ୍କୁ ପୋଲିସର ଜିମା ଦେବା ଘଟଣାକୁ ନେଇ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚୋରା ମଦ ବ୍ୟବସାୟୀ ପତ୍ନୀଙ୍କ ଅଭିଯୋଗ କ୍ରମେ ପୋଲିସ 17 ଜଣଙ୍କ ନାମରେ ମାମଲା କରିବା ସହିତ ସେମାନଙ୍କୁ ଫାଣ୍ଡିକୁ ଡାକିଥିଲେ। ଫାଣ୍ଡିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ମହିଳାମାନେ ପ୍ରତିବାଦ କରିବା ସହିତ ଫାଣ୍ଡିକୁ ଧସେଇ ପଶିଥିଲେ। ଫଳରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ମହିଳାମାନଙ୍କୁ ମାରଧର କରିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରି ଫାଣ୍ଡିରେ ହୋହାଲା କରିଥିଲେ। ତେବେ ପୋଲିସ ମଦ ବିରୋଧୀ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କରିବା ଓ ମହିଳାମାନଙ୍କ ନାମରେ ମାମଲା ଦାଏର କରିବା ଘଟଣାକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ନିନ୍ଦା କରାଯିବା ସହିତ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଅରିଲୋ ଦେହୁରୀ ସାହିରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତୁରନ୍ତ ପୋଲିସ ମଦ ବିରୋଧୀ ମହିଳାଙ୍କ ନାମରେ ହୋଇଥିବା ମାମଲା ପ୍ରତ୍ୟାହାର କରାନଗଲେ ଆସନ୍ତା ଦିନରେ କଂଗ୍ରେସ ଥାନା ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ କୁମାର ଦାସ ଗଣମାଧ୍ୟମରେ ସୂଚନା ଦେବା ସହିତ ଦଳିତମାନଙ୍କ ପ୍ରତି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀ ଦାସ କହିଛନ୍ତି। ଅପରପକ୍ଷରେ ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ସେଲ୍ର ସଭାପତି ପ୍ରତାପ ମଲ୍ଲିକ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏଥିରେ କଂଗ୍ରେସ ନେତା ଶେଖ ମସୁଦ ଅଲି, ଆଇନଜୀବୀ ଦୀପକ କୁମାର ମହାନ୍ତି, ପ୍ରାକ୍ତନ ବ୍ଲକ ଯୁବ କଂଗ୍ରେସ ସଭାପତି ସୌକତ ଅଲି, ସଂଗ୍ରାମ ସାମଲ, ପୂର୍ବତନ ସମିତି ସଭ୍ୟା ଲକ୍ଷ୍ମୀ ଦେହୁରୀ, ଶେଖ କଲିମୁଲ୍ଲା ଆଜାଦ, ଦୀପକ ନାୟକ, ଗଣେଶ୍ୱର ସ୍ୱାଇଁ, ଶେଖ ସଦାମ, ଶେଖ ଜାବିର, ଅରୁଣ ନାଥଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁମାର ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
କ'ଣ ପାଇଁ ଆଜି ଆସିଥିଲେ ଏଇ ଯେଉଁ ଅରିଲୋ ଗାଁକୁ?
ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ ଗାନ୍ଧୀ ପଥେ ଓଡ଼ିଶାରେ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଏଠି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ଆମେ ଶୁଣିଥିଲୁ ସବୁ। ପୋଲିସ ଯେଉଁ ଧାରାରେ ମାତ୍ରାରେ କାର୍ଯ୍ୟକ୍ରମ କରୁଛି, ମଦ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଥାନାକୁ ଡାକିକିନି ଯେଉଁ ଭାରି ଭାବରେ ଅଭଦ୍ରାମୀ ବ୍ୟବହାର କରିଛି, ତା ବାସ୍ତବରେ ସଭ୍ୟ ସମାଜ ପ୍ରତି ଗ୍ରହଣୀୟ ନୁହେଁ। କଂଗ୍ରେସ ଦଳ କଦାପି ଏହା ବରଦାସ୍ତ କରିବ ନାହିଁ। ଆମେ ଆଗକୁ ଯଦି ପୋଲିସର ଏ କାର୍ଯ୍ୟକ୍ରମ ମଦ ବନ୍ଦ ନ ହୁଏ, ପୋଲିସର କାର୍ଯ୍ୟକ୍ରମ ଯଦି ସନ୍ତୋଷଜନକ ନ ହୁଏ, ଆମେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେବୁ।
ଆଚ୍ଛା, ଜିଲ୍ଲା ସଭାପତି ହିସାବରେ ଆପଣଙ୍କର କ'ଣ ରହିବ ଆକୁ ସମର୍ଥନ?
ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। ସେ ମା ମାନଙ୍କଠାରୁ ଆମେ ଶୁଣୁଥିଲୁ, ସେମାନେ କହୁଥିଲେ ଆମ ସଂସାର ଉଚ୍ଛନ୍ନ ହେଇଯାଉଛି, ଏଠି ମଦ ବେପାର କରୁଛନ୍ତି ଏବଂ ମଦ ପିଇକିନି ଆମ ସ୍ୱାମୀ ପିଲାମାନେ ଅସତ୍ ବାଟକୁ ଯାଉଛନ୍ତି। ଏଣୁ ତାଙ୍କୁ ବିରୋଧ କରି ସେ କଥାକୁ ଆମେ ତାଙ୍କ ମା ମାନଙ୍କ କଥାକୁ ଆମେ ସମର୍ଥନ କରୁଛୁ ଏବଂ ଆଶା କରୁଛୁ ସରକାର ଚେତିବ ବୋଲି।
କ'ଣ କହିବେ, ଯେଉଁମାନେ ମଦକୁ ବିରୋଧ କରୁଥିଲେ ସେମାନଙ୍କ ନାଁରେ ମାମଲା ହୋଇଛି?
ମୁଁ କହିଲି, ପୋଲିସର ମାତ୍ରାଧିକ କାର୍ଯ୍ୟ। ପୋଲିସ ନିଜକୁ ଭଗବାନ ନିଜକୁ ମନେ କରୁଛି ମାହାଙ୍ଗା ପୋଲିସ। ପୋଲିସ ତା କର୍ତ୍ତବ୍ୟ କରୁ, ପୋଲିସ ଯେତିକି ରହିବା କଥା ରହୁ, ଜନସାଧାରଣଙ୍କ ସେବାରେ ନିୟୋଗ କରୁ, ନିଜକୁ ନିୟୋଜିତ କରୁ। ଯଦି ସେ ନ କରିବ, ତାହେଲେ ପୋଲିସ ବିରୁଦ୍ଧରେ ଆମେ ଦୁର୍ବାସ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେବୁ।
ବିଗତ ଦିନରେ ସରକାର ମଦ ମାନେ ମୁକ୍ତ ଓଡ଼ିଶା କରିବେ ବୋଲିକି ନାରା ଦେଇକି ସରକାରକୁ ଆସିଲେ। ବର୍ତ୍ତମାନ ପ୍ରବଳ ମାତ୍ରାରେ ମଦ ବେପାର ହେଉଛି ଚୋରାରେ। ଏ ନେଇ କ'ଣ କହିବେ?
ଏ ସରକାର କିଛି କରିପାରିବ? ଆପଣ ବା ଶୁଣୁଥିଲେ, ଆପଣ ଏବେ ମନମୋହନ ସାମଲଙ୍କର ଆଜି କାଲି ଗୋଟେ ବାଇଟ୍ ରଖୁଥିଲେ, ଆସିବାର 24 ଘଣ୍ଟା ଭିତରେ ଚିଟଫଣ୍ଡର ସବୁ ଟଙ୍କା ଆମେ ଅର୍ଡ଼ିନାନ୍ସ କରିକି ସମସ୍ତଙ୍କୁ ପଇସା ଫେରେଇବୁ। ଆରେ ଯା, କିଛି ନହେଲା ନାହିଁ, ମୋଦି ଦେବ 300 ୟୁନିଟ୍ ବିଜୁଳି। କୁଆଡ଼େ ଗଲା ଏସବୁ? ତାଙ୍କେ ବାହାସ୍ଫୁଟିଆ ସରକାର, ମିଛୁଆ ସରକାର ଏବଂ ଜନସାଧାରଣ ନୂଆପଡ଼ା ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ।
ମଦ ଆମେ ଜବତ କରିଥିଲୁ ଆଉ ପୋଲିସକୁ ବି ଦେଇଥିଲୁ ମିଶାଇକି। ତାପରେ ଫାଣ୍ଡିବାଲା କିଛି ବୁଝିଲେ ନାହିଁ। ଆମ ନାଁରେ 17 ଜଣଙ୍କ ନାଁରେ କେସ୍ ଦେଇଥିଲେ। ଆମେ ଯାଇଥିଲୁ ବେଲରେ ଆସିଲୁ। ସେମାନେ ଟିକେ ପାଟିତୁଣ୍ଡ ହେଲା, ମାରଧର ହେଲା, ମୋ ବୋଉକୁ ବି ଠେଲା ପେଲା କଲେ।
ଆପଣ କ'ଣ ହେଲା ଏବେ? କ'ଣ ଆସିଛନ୍ତି ଯେଉଁ ଜିଲ୍ଲା ସଭାପତି, କଂଗ୍ରେସ ଜିଲ୍ଲା ସଭାପତି ଆସିଛନ୍ତି, କ'ଣ ଆପଣଙ୍କୁ ଆଶ୍ୱାସନା ମିଳିଲା? କ'ଣ କହୁଛନ୍ତି ଆପଣଙ୍କୁ?
ଆପଣଙ୍କ ସମର୍ଥନରେ ଦେଇଛନ୍ତି ଆପଣଙ୍କୁ। ଆଚ୍ଛା, ଯେଉଁଭଳି ଭାବେ ଆପଣ ବିରୋଧ କଲେ, ସେଇଟା କ'ଣ ଏଇ ଅଞ୍ଚଳରେ ଚାଲିଥିଲା ମଦ ବେପାର ବୋଲି?
ମଦ ବେପାର ଏଇଠି ବାରମ୍ବାର ହେଉଛି ବୋଲିକି ଆମେ ମଦ ଜବତ କରିଥିଲୁ।
ଆଚ୍ଛା, ପୋଲିସ
3-4 ଥର ଆମେ ମଦ ଧରେଇ ସାରିଲୁଣି।
ଆଚ୍ଛା, ପୋଲିସ
ଫାଣ୍ଡି କିଛି ବୁଝୁନାହାନ୍ତି କି କିଛି ଗୁରୁତ୍ୱର ନେଉନାହାନ୍ତି। ସେ ସକାଳେ ତାକୁ ଧରିକି ନେଉଛନ୍ତି, ସନ୍ଧ୍ୟାବେଳେ ତାକୁ ଛାଡ଼ି ଦେଉଛନ୍ତି। କହୁଛନ୍ତି ଆମେ 5 ଲିଟର ନେଲେ ସକାଳେ ନେବୁ, ସନ୍ଧ୍ୟାରେ ଛାଡ଼ିବୁ, 10 ଲିଟର ନେଲେ 2 ଦିନ ରଖିବୁ, 15 ଲିଟର ନେଲେ 3 ଦିନ ରଖିବୁ, ଏମିତି ଆମକୁ କହୁଛନ୍ତି।
ସେଇଥିପାଇଁ ଆପଣମାନେ ଯାଇକି ହୁଆଲା କରିଥିଲେ ସେଦିନ। ଆଚ୍ଛା, ଏଥିରେ ଆପଣ ନ୍ୟାୟ ପାଇବେ ନିଶ୍ଚିତ, ବନ୍ଦ ହେବ ବୋଲି ମଦ ଆପଣ ଆଶା ରଖିଛନ୍ତି?
ଆମେ ଆଶା କରୁଛୁ, ଯଦି ଏଇଟା ବନ୍ଦ ହେଇଯାଏ ଆମେ ତାହେଲେ ଭଲ ଟିକେ କିନ୍ତୁ ଆମ ପିଲାମାନେ ଯେଉଁ
ଖରାପ ବାଟକୁ।
ଖରାପ ବାଟକୁ ଯାଉଛନ୍ତି, ଘରେ କଳି ଝଗଡ଼ା ଲଗାଉଛନ୍ତି, ଆମେ ସେଥିପାଇଁ ମଦ
ବନ୍ଦ।
ଯଦି ନ ବନ୍ଦ ହୁଏ କ'ଣ?